ପୁରୀ ଆସିବେ ରାଷ୍ଟ୍ରପତି। ଶ୍ରୀମନ୍ଦିରରେ 22ରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଏଥିପାଇଁ ସୁରକ୍ଷା ସହିତ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତି ଜୋରସୋରରେ ଜାରି ରହିଛି। ଶ୍ରୀମନ୍ଦିର ଭିତର ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ଶୃଙ୍ଖଳିତ ଦର୍ଶନ ନେଇ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ପୂର୍ବରୁ 2018 ମାର୍ଚ୍ଚରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତ କରିଥିବା ବେଳେ ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଅବସ୍ଥାନ କରିଥିଲେ। ଚଳିତ ଥର ମଧ୍ୟ ସର୍କିଟ ହାଉସ୍ରେ ବିଶ୍ରାମ ପାଇଁ ବ୍ୟବସ୍ଥା କରାଯାଉଛି। ଦର୍ଶନ ସମୟରେ କେବଳ ସ୍ୱୀକୃତିପ୍ରାପ୍ତ ସେବାୟତ ଓ ଅଧିକାରୀ ଉପସ୍ଥିତ ରହିବେ।
हमारा टेम्पल रे जो स्पेशल अरेंजमेंट करवा कथा स्मूथ दर्शन पाई, हमें ऑलरेडी 36 निजोग मीटिंग रे भी फाइनल कर देइछु। हमारा सेवायत मानकर लिस्ट भी रेडी अछि जो माने से समय रे प्रेजेंट रहिबे। और हमारा तापरे कोणार्क टेम्पल पाई भी सब अरेंजमेंट होइछि। ASI तरफ रु तांकर डेडिकेटेड टीम गाइड एई सब जिनिस अरेंजमेंट होइछि। सिमिलरली IAF foundation तरफ रु भी सब प्रकार अरेंजमेंट अछि।
मल्टीपल लेवल रे सिक्योरिटी अरेंजमेंट चालीछि। हमें इन टच अच्छू रेवेन्यू डिपार्टमेंट और अन्य जो हेल्थ डिपार्टमेंट और सब डिपार्टमेंट संगरे हमारा डिटेल्ड प्रोग्राम चालीछि और केमती डिप्लॉयमेंट होबो, को जिनिस रे होबो, तारा हमें आलोचना करुछु।
ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସମସ୍ତ ସେବାୟତ ଓ ଜେଟିପି ପୋଲିସଙ୍କ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କରାଯାଇଛି କୋଭିଡ ଟେଷ୍ଟ। ରାଷ୍ଟ୍ରପତି 22 ତାରିଖ 9ଟାରୁ 9ଟା 45 ଭିତରେ ଶ୍ରୀମନ୍ଦିରରେ ଦର୍ଶନ କରି 10ଟା 45ରୁ 11ଟା 15 ମିନିଟ୍ ମଧ୍ୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ।
ଆମେ ସୁରକ୍ଷିତ ରହିବା ଦରକାର, ଆମ ପରିବାର ବି ସୁରକ୍ଷିତ ରହିବା ଦରକାର। ମହାମହିମ ରାଷ୍ଟ୍ରପତି ଯେଉଁ ଆସୁଛନ୍ତି, ତାଙ୍କ ସାଙ୍ଗରେ ଯେଉଁମାନେ ସବୁ ମୁଭ୍ କରିବେ ସେମାନେ ବି ସୁରକ୍ଷିତ ରହିବା, ସମସ୍ତେ ସୁରକ୍ଷିତ ରହିବା ଦରକାର। ସମସ୍ତେ ପ୍ରସ୍ତୁତ ଅଛୁ ଯେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସିବେ, ସେ ଖୁସିରେ କିପରି ଯିବେ ଦର୍ଶନ କରିକି, ଆମେ ସେଥିପାଇଁ ତତ୍ପରତା ସହିତ ଆମେ ଜାଗ୍ରତ ଅଛୁ।
ଜୋରସୋର ପ୍ରସ୍ତୁତି ଚାଲିଛି, ସବୁ ପୁରା ବିଲ୍ଡିଂ ପ୍ରସ୍ତୁତି ଚାଲିଛି, ଲନ୍ ବି ଚାଲିଛି, ରାସ୍ତା ଆଉ ଯେଉଁ ଇନର ରୋଡ଼ ଗୁଡ଼ାକ ତାର ବି କାମ ଚାଲିଛି, ସବୁ ଚାଲିଛି। ତେଣୁ ଯେହେତୁ ସେକେଣ୍ଡ ଟାଇମ୍ ଆସୁଛନ୍ତି, we are proud for our president, ଚାଲିଛି ପ୍ରସ୍ତୁତି କାମ ସବୁ।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରୀ ସର୍କିଟ ହାଉସ୍ ସମେତ ସହରର ପ୍ରମୁଖ ରାସ୍ତା ଓ ହେଲିପ୍ୟାଡ୍ରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।